ପଞ୍ଚାୟତ ନିକଟସ୍ଥ ଇଟାର ଗ୍ରାମରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ମଧ୍ୟରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ବକ୍ତା ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ରାଜକିଶୋର ପଣ୍ଡା, ରସାନନ୍ଦ ରାଉତରାୟ, ରବିନାରାୟଣ ରାଉତ, ହରିହର ସ୍ୱାଇଁ, ଲକ୍ଷ୍ମୀପ୍ରିୟା ନାୟକ, ଦାନଗଦି SSVMର ଆଚାର୍ଯ୍ୟା ସାବିତ୍ରୀ ମିଶ୍ର ଉପସ୍ଥିତ ଥିଲାବେଳେ ମୁଖ୍ୟବକ୍ତା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସ୍ୱର୍ଗତ ପ୍ରଭାତ ରାଉତରାୟଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଗୁରୁମାମାନେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ସମ୍ମାନୀୟ ଅତିଥିମାନେ ପିଲାମାନଙ୍କର ଭବିଷ୍ୟତ ଉପରେ ବକ୍ତବ୍ୟ ରଖିବା ସହିତ ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହାପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ଆନନ୍ଦଦାୟକ ହୋଇଥିଲା। ଶେଷରେ ଅର୍ପଣ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ଆମର ମୁଖ୍ୟ ଅତିଥି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘର ସଭାପତି ହରିହର ସ୍ୱାଇଁ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଜପୁର ରୋଡ଼ର ଗୁରୁମା ଆମର ଆସିଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛି। ସେ ହେଉଛନ୍ତି ଆମର ସାବିତ୍ରୀ ମିଶ୍ର।
ବିଦ୍ୟା ମନ୍ଦିରର ମାତୃ ସମ୍ମିଳନୀ ଏବଂ ପିଲାମାନଙ୍କ ପୁରସ୍କାର ବିତରଣୀ ଉତ୍ସବ ଆରମ୍ଭ କରୁଛୁ। ଆମମାନଙ୍କ ଗହଣରେ ଅତିଥି ପରିଚୟ ପ୍ରଦାନ କରିଦେଇଛନ୍ତି ମୋ ପୂର୍ବ ବକ୍ତା, କିନ୍ତୁ ଆମେ ଗୌରବାନ୍ୱିତ ମନେ କରୁଛୁ। ଆମ୍ଭମାନଙ୍କର ଗୌରବ, ଯାଜପୁରର ଗୌରବ, ଓଡ଼ିଶାର ଗୌରବ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମହୋଦୟ, ଯିଏକି ମୋ ବାମ ପାର୍ଶ୍ୱରେ ବର୍ତ୍ତମାନ ମୋ ବାମ ପାର୍ଶ୍ୱରେ ଦଣ୍ଡାୟମାନ କରିଛନ୍ତି। ରାଷ୍ଟ୍ରପତି ପୁରସ୍କାର ଭୂତପୂର୍ବ ପ୍ରଭାତ ରାଉତରାୟ ଥିଲେ, ଚାଲିଯାଇଛନ୍ତି। ତାଙ୍କର ଏବଂ ମା ଭଉଣୀମାନେ ସମସ୍ତେ ଆସିକି ଆଜି ଉପସ୍ଥିତ ହୋଇଛନ୍ତି। ଏ କୁନି ଅନୁଷ୍ଠାନଟାକୁ ମହାନ କରିବା ପାଇଁ ଆପଣମାନଙ୍କ ପ୍ରୟାସ, ତାଙ୍କୁ ସମ୍ବର୍ଦ୍ଧନା ତାଳି ଜଣେଇବେ।
ଏବଂ ସର୍ବୋପରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଥିବା, ଯାହାଙ୍କର ଜୀବନର ପ୍ରତିଟି ସ୍ୱେଦବିନ୍ଦୁ ଭିତରେ ଏ ଅନୁଷ୍ଠାନ ଗଢ଼ି ଉଠିଥିଲା, ସେ ଥିଲେ ମୋର ପରମ ପ୍ରିୟ ପ୍ରଭାତ କୁମାର ରାଉତରାୟ, ଯିଏ 2020 ମସିହାରୁ ଆମଠୁ ବିଦାୟ ନେଇଥିଲେ ମଧ୍ୟ ସେ ଏ ଅନୁଷ୍ଠାନ ଯେ ପର୍ଯ୍ୟନ୍ତ ଥିବ, ପ୍ରଭାତ ବାବୁ ସେ ପର୍ଯ୍ୟନ୍ତ ଅମର ହେଇକି ରହିଥିବେ। ଏବଂ ତାଙ୍କର ସୁସନ୍ତାନ ଆମର ପ୍ରିୟ ରାଜା ମଧ୍ୟ ଏଠାରେ ଉପସ୍ଥିତ। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଅନ୍ତତଃ ପ୍ରଭାତ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ସେଥିପାଇଁ। ଆପଣମାନେ ଭଲ ଭାବରେ ଜାଣନ୍ତି, ବର୍ତ୍ତମାନ କେବଳ ଯାଜପୁର ନୁହେଁ, ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ଶିକ୍ଷା ଏକ ଭିନ୍ନ ରୂପ ନେବାକୁ ଯାଉଛି। ଆଜିକାଲି ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ କେବଳ ଚାହୁଁଛନ୍ତି ପ୍ରସ୍ତୁତ କରିବା ପାଇଁ କେତେ ଅଧିକ ନମ୍ବର ତାଙ୍କ ପିଲା ପରୀକ୍ଷାରେ ପାଉଛି, ପିଲାଟି ତାଙ୍କର କେମିତି ଇଞ୍ଜିନିୟର, ଡାକ୍ତର ବା IAS, OAS ହେଇକି ବହୁତ ପଇସା ରୋଜଗାର କରିପାରିବ, ଏଇ ସ୍ୱପ୍ନ ଦିନ ରାତି ଦେଖିବାରେ ଲାଗିଛନ୍ତି ଆଜି। ତା ନହେଲେ ସତ କଥା ହଉଛି, ଜୀବିକା ପଛରେ ଗୋଡେଇ ଗୋଡେଇ ଜୀବନ ଯୁଦ୍ଧରେ ହାରିଯିବ ଆପଣଙ୍କ ପିଲାଟି, ଆପଣମାନେ ମଧ୍ୟ ହାରିଯିବେ। କିନ୍ତୁ ଯଦି ଜୀବନ କଥା ଚିନ୍ତା କରିଥିବେ, କେବେ ହାରିବେନି, ଦୁଃଖ ହଉ।
Mother is the first teacher of a child. ମା ହେଉଛି ପ୍ରଥମ ଶିକ୍ଷକ ଯିଏକି ଶିଶୁ ପାଇଁ। Teacher is the second mother of a child. ଶିକ୍ଷକ ହେଉଛନ୍ତି ଦ୍ୱିତୀୟ ମା। କାହା ପାଇଁ ନା ଏ ଶିଶୁମାନଙ୍କ ପାଇଁ। ମା ଜନ୍ମଭୂମି, ମୋ ଜୀବନ ଝରଣାର କଳଧ୍ୱନି, ସେ ପ୍ରଥମ ଓଙ୍କାର ବ୍ରହ୍ମ ନନ୍ଦିନୀ, ମୋ ଜନ୍ମଭୂମି।
ଆଉ ଜନ୍ମଦାତ୍ରୀ। ଆମେମାନେ ମନ୍ଦିରକୁ ଯିବା, ମନ୍ଦିରରେ ପଥର ଠାକୁର, ତାଙ୍କୁ ପୂଜି କିଛି ନାହିଁ। ଯଦି ମାତା ପିତାଙ୍କର ସେବା କରିବା, ତାଙ୍କଠାରୁ ଆଶୀର୍ବାଦ ପାଇବା, ସେ ହେଉଛନ୍ତି ଆମ ପାଇଁ ବଡ଼। ମନ୍ଦିର ଯିବା ଦରକାର ନାହିଁ, ବାର ବାର ମନ ବାର ବାର, ମାର ସେବା କର, ମନ୍ଦିର ଯିବା ଦରକାର ନାହିଁ ବାର ବାର। ମନ୍ଦିରରେ ଅଛି ପଥର ଠାକୁର, ମନ୍ଦିର ଯିବା ଦରକାର ନାହିଁ, ମାର ସେବା କର। ମୁଁ ଏତିକିରେ ମୋର ବକ୍ତବ୍ୟ ସମାପ୍ତ କରିବି ଆଉ ମା ମାନଙ୍କୁ ମୁଁ ପ୍ରଣାମ କରିବି। ଶେଷରେ ଏତିକିରୁ ରହିଯିବି। ଜୟ ମା ବିରଜା।
କାମନା କରିବି। ସାର୍ ସବୁ କଥା କହିଦେଇ ଗଲେ, ମୋର କିଛି କହିବାର ନାହିଁ, ସମୟ ଜମାରୁ ନେବେନି। ଗୋଟିଏ କଥା ଆପଣମାନଙ୍କୁ କହିବି, ମୁଁ ଯେହେତୁ ସଙ୍ଗୀତ କ୍ଷେତ୍ରରୁ ବିଲଙ୍ଗ କରୁଛି, କହିବି ଗୋଟେ କଥା ଯେ ଜୀବନ ସଙ୍ଗୀତ ବିନା ଅଧୁରା। ଯଦି ପାଠ ବି ଭଲ ପଢ଼ିବେ, ସଙ୍ଗୀତ କରୁଥିଲେ ଭଲ ପାଠ ପଢ଼ିପାରିବେ। ଆଜି ଆମେ ବର୍ଷ ସାରା ପାଠ ପଢ଼ୁଛନ୍ତି, କିନ୍ତୁ କୁନି କୁନି ପିଲାମାନଙ୍କୁ ଆଜି ଦେଖୁଛି ନାଚ କରିବେ କିମ୍ବା ଗୀତ ଗାଇବେ, ଯାହା ବି କିଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ତା ପାଇଁ ବହୁତ ସୁନ୍ଦର ଭାବରେ ସାଧନା ଦରକାର। ପାଠ ପଢ଼ିବା ପାଇଁ ଯେମିତି ଡେଲି ଡେଲି ସାଧନା କରୁଛ, ସେମିତି ସଙ୍ଗୀତ କ୍ଷେତ୍ରରେ ବି ସାଧନା ଦରକାର। ସେଥିପାଇଁ ଭଲ ମଣିଷ କଥା ସାର୍ କହିଲେ, ଜୀବନ ପାଇଛ, ଗୋଟେ ଭଲ ମଣିଷ ନିହାତି ହବ, ଆ ଛଡ଼ା ଆଉ କିଛି ଗତି ନାହିଁ। ଦୁଇ ଲାଇନରେ ସାରିବି। गुरु आज्ञा में निस दिन रहिए, गुरु आज्ञा में निस दिन रहिए, जो गुरु चाहे सोही सोही करिए, जो गुरु चाहे सोही सोही करिए, गुरु आज्ञा में निस दिन रहिए। गुरु की महिमा अपरम पार, गुरु की महिमा अपरम पार, अक्षर ओम में करत बिहार, गुरु चरण रज मस्तक धरिए, भव सागर हंस हंस के तरिए, भव सागर हंस हंस के तरिए, गुरु आज्ञा में निस दिन रहिए। ଯଦି ସମସ୍ତେ ବୁଝିପାରୁଥିବେ, ନିଶ୍ଚୟ ଏଇଟାକୁ କାର୍ଯ୍ୟରେ ଲଗେଇବେ। ଗୁରୁ ଛଡ଼ା ଅଲଗା କିଛି ବି ଗତି ନାହିଁ। ଗୁରୁଙ୍କୁ ଯଦି ମାନିବ, ତାହେଲେ ଦୁନିଆ ତମକୁ ମାନିବେ।
ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣମାନେ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ଯେଉଁ କାର୍ଯ୍ୟ କରିବା ପାଇଁ ଏବଂ ଏଇ ଅନୁଷ୍ଠାନକୁ, ଏଇ ଯେଉଁ ପିଲାମାନଙ୍କୁ, ଯେଉଁମାନଙ୍କର ଆମର ଭବିଷ୍ୟତ, ଯେଉଁ କୁନି କୁନି ପିଲାମାନେ ଆଜି ଏଠୁ ପାଠ ପଢ଼ି ଯେଉଁ ସଂସ୍କାର ପାଉଛନ୍ତି, ବାପା ମା ମାନଙ୍କୁ କେମିତି ପ୍ରଥମ, ଯେମିତି ମ୍ୟାଡ଼ାମ କହିଲେ, ସାର୍ ତ ସବୁ କଥା କହିସାରିଲେଣି ଯେ ପ୍ରଥମ ଗୁରୁ ହେଉଛନ୍ତି ବାପା ମା ଏବଂ ପ୍ରଥମେ ତୁମେ ବାପା ମା ମାନଙ୍କର ଆଶୀର୍ବାଦ ନେବ। ସକାଳୁ ଉଠି ସମସ୍ତେ ପ୍ରଣାମ କରିବ, ଗୁରୁମାନଙ୍କୁ ପ୍ରଣାମ କରିବ, ସେମାନଙ୍କର ଆଶୀର୍ବାଦ ନେବ ଏବଂ ତୁମର ଉଜ୍ଜଳ ଭବିଷ୍ୟତ ତୁମେ ତିଆରି କରିବ। ସମୟ ସ୍ୱଳ୍ପ ଥିବାରୁ ମୁଁ ବିଶେଷ କିଛି ନ କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ମା ବିରଜା।
ବେଶୀ ସମୟ ନେବି ନାହିଁ, କାରଣ ମୋର ବି ଗୋଟେ ସ୍କୁଲ ଅଛି, ଏଇଭଳି ଗୋଟେ ପ୍ରାଇଭେଟ ସ୍କୁଲ। ସେଥିପାଇଁ ମୋତେ ସଭାପତି କରାଯାଇଛି। ମୁଁ ଜାଣିଛି ଏ ସମସ୍ତ ପ୍ରକାର ଆୟୋଜନ କରିବା କେତେ କଷ୍ଟ। ଯାହା ହଉ, ଡହ ଡହ ଖରାରେ କାଲି ଯାଇକି ଅର୍ପଣ ବାବୁ, ଯାହାକୁ ଆପଣ ରାଜା ଭାଇ ବୋଲି କହୁଛନ୍ତି, ତାଙ୍କ ଭଲ ନାମ ମୁଁ ଅର୍ପଣ ବୋଲି ଜାଣିଛି। ତେଣୁ ସେ ଯାଇକି ପହଞ୍ଚିଲେ ଏବଂ ମୋତେ ଅନୁରୋଧ କଲେ ଯେ ଆସିବା ପାଇଁ। ମୋ ଘର ଦୁଦୁରାଣ୍ଡା, ମଙ୍ଗଳପୁର ତଳେ 25 କିଲୋମିଟର ଦୂରରେ। ତଥାପି ମୁଁ ସମସ୍ତ କାର୍ଯ୍ୟକୁ ପଛରେ ପକେଇ ଆସିଲି। ତେଣୁ ମୁଁ ଯାହା ଏଠି ଆସି ଲକ୍ଷ୍ୟ କଲି, ପ୍ରଥମେ ଆସିଛି ବିଦ୍ୟାଳୟକୁ, ଖୁବ ଆଗକୁ ଯାଇଥିବା ବିଦ୍ୟାଳୟ କଣ ପାଇଁ ଟିକେ ପଛେଇ ଯାଇଛି, ପଛରେ ପଡ଼ିଯାଇଛି।
ଅନୁଷ୍ଠାନକୁ ଆଗକୁ ନେବା ପାଇଁ ବାପା ଯୋଉଟା ଦେଖିଥିଲେ, ସେଟା ଚେଷ୍ଟା କରିବା ପାଇଁ।
ଆମ ଭିତରେ, ଆମ ଗହଣରେ ଏମିତି ଜଣେ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଯାହାଙ୍କର ପଟାନ୍ତର ନାହିଁ, ଯାହାଙ୍କ ବିଷୟରେ କହିଲେ ଗୋଟେ ରାତି ପାଇଯିବ, ସରିବ ନାହିଁ। ଯେମିତି ଆପଣ ଗୋଟେ ଅଗଭୀର ସମୁଦ୍ର ଭିତରେ ତାର ତଳକୁ ଖୋଜିଲେ ପାଇବେ ନାହିଁ, ସେହିଭଳି ଜ୍ଞାନ ଗାରିମାର ଭାଗିଦାର ଥିବା, ଜ୍ଞାନ ଗାରିମାର ପ୍ରାପ୍ତ କରିଥିବା ବ୍ୟକ୍ତି ବିଶେଷ ଆମ ଗହଣରେ ଅଛନ୍ତି ଏବଂ ଆମେ ଆଜି ସେମାନଙ୍କୁ ଆମ ଗହଣରେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଆମ ବିଦ୍ୟାଳୟ ତରଫରୁ ଦୁଇ ଜଣ ଆମର ଗୁରୁଜୀ ଗୁରୁମାଙ୍କୁ ମାନ ସ୍ୱୀୟ ମହନୀୟ ଗୁଣବତ୍ତା, ଚରିତ୍ରବତା ଓ କର୍ମ କୁଶଳତା ଦ୍ୱାରା ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଛନ୍ତି।
ଠିକ ଅଛି, ବର୍ତ୍ତମାନ ଆମର କୁନି କୁନି ପିଲା ବିଦ୍ୟାଳୟର କିଛି ନୃତ୍ୟ ଦେଖେଇବେ ଆପଣମାନଙ୍କୁ ସଙ୍ଗୀତ ମାଧ୍ୟମରେ।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର। ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗାଧର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା।
ଯେବେ ପାପ ବଢ଼େ ଏହି ସଂସାରରେ, ଏହି ସଂସାରରେ, ଏହି ସଂସାରରେ, ପ୍ରଭୁ ନାମରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ।
ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର, ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଯହେ ଥିବ ଭକତର ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ଜଗତ ହିତରେ ନୀଳକଣ୍ଠ ସାଜି ପାନ କରିଥିଲା ବିଷ। ଭକତର ଦୁଃଖ ନ ଶୁଣିଲେ ଆଜି ହେବ ତୁମ ଅପଯଶ।
ଦିଅ ପ୍ରଭୁ ପାପୀଙ୍କ ଗରବ, ପାପୀଙ୍କ ଗରବ, ପାପୀଙ୍କ ଗରବ। ପୁଣି ଆଉ ଥରେ ରଚ ହେ ତାଣ୍ଡବ, ରଚ ହେ ତାଣ୍ଡବ, ରଚ ହେ ତାଣ୍ଡବ। ତାଦ୍ରିଂ ତାକ ଦ୍ରିଂ ତା।
ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ଯେ କିଏ ମାରିପାରେ? ଶିବ ନାମ ମହାଶୁଭ, ଏ ଜଗତ ପ୍ରଭୁ ହେଉ ମଧୁମୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ।
ଶୁଖି ଯାଇଛି କାଲି କଦମ୍ବ ମୂଳରେ ଏକା ବସିଛି, ତୋର କଅଁଳ ମୁହଁଟା ଶୁଖି ଯାଇଛି, ପାରୁନୁ କି ତାର ମୂରତି ଶୁଣି। ହୋ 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 ହୋ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ତୁ କେମିତି ରହିପାରୁ ତାଠୁ ଦୂରେ? ହୋ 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 ହୋ। ଗାଈ ଚଗିବା ବାହାନା କରି, ହାତେ ବାଟୁଳି ଗୋଳାକୁ ଧରି, ତୋ ଦହି ହାଣ୍ଡି କଳା କରି, ଲୁଚି ଲୁଚି ପିଇ ମନ ଭରି। ଗାଈ ଚଗିବା ବାହାନା କରି, ହାତେ ବାଟୁଳି ଗୋଳାକୁ ଧରି, ତୋ ଦହି ହାଣ୍ଡି କଳା କରି, ଲୁଚି ଲୁଚି ପିଇ ମନ ଭରି। କାହ୍ନୁ ମନରେ ଅଛି କେତେ ସରଧା, ତୁ କାହିଁକି ଦଉ ତା ମନରେ ବାଧା? କାହ୍ନୁ ମନରେ ଅଛି କେତେ ସରଧା, ତୁ କାହିଁକି ଦଉ ତା ମନରେ ବାଧା? ତୋ ବିନା କାହ୍ନୁ ଜୀବନ ଅଧା। ହୋ ହୋ ହୋ, ଡାକୁଛି ରେ ଯମୁନା ପାଣି, ଆ ଦେଖି ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି, ପାରୁନୁ କି ତାର ମୂରତି ଶୁଣି। ହୋ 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 ହୋ।
ଝାଡ଼ି ମୁଁ ଉଡ଼ିବି ମାଗୋ, ଡେଣା ଝାଡ଼ି ଝାଡ଼ି ମୁଁ ଉଡ଼ିବି। ବିନ୍ଧ୍ୟଗିରି ଚୂଳେ, ବାରୁଣୀ ନଈ କୂଳେ, କୁହୁ କୁହୁ ସୁରେ ଗୀତ ଗାଇବି ମାଗୋ, କୁହୁ କୁହୁ ସୁରେ ଗୀତ ଗାଇବି। ପକ୍ଷୀଟିଏ ମୋତେ କରିଦିଅ ମାଗୋ, ଡେଣା ଝାଡ଼ି ଝାଡ଼ି ମୁଁ ଉଡ଼ିବି ମାଗୋ, ଡେଣା ଝାଡ଼ି ଝାଡ଼ି ମୁଁ ଉଡ଼ିବି। ବରଷା ଆସିଲେ ମୋ ବସା ଭାଙ୍ଗି ଗଲେ ମାଗୋ, ସିଂହ ଧ୍ୱଜ ନେତ ତଳେ ରହିବି ମାଗୋ, ସିଂହ ଧ୍ୱଜ ନେତ ତଳେ ରହିବି। ବରଷା ଆସିଲେ ମୋ ବସା ଭାଙ୍ଗି ଗଲେ।
ଝିଅ ହୁଅନ୍ତି ଜଗନ୍ନାଥ।
ଝିଅ ହୁଅନ୍ତି।
ଆଣିଥିଲି ତୋ ପାଇଁ ଗାଁଗର କୋଳି, ଭାବିଥିଲି କାଳିଆ ତୁ ଆପଣାର ବୋଲି। ଆଣିଥିଲି ତୋ ପାଇଁ ଗାଁଗର କୋଳି, ଭାବିଥିଲି କାଳିଆ ତୁ ଆପଣାର ବୋଲି। ତତେ ଦେଖି ଲାଜି ଲାଜି ଓଢ଼ଣା ଦେଲି, କହିଲୁନି ଓଢ଼ଣା ତୁ ଟେକେ ବୋଲି। ତତେ ଦେଖି ଲାଜି ଲାଜି ଓଢ଼ଣା ଦେଲି, କହିଲୁନି ଓଢ଼ଣା ତୁ ଟେକେ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି କହିଲୁନି ଅବଢ଼ା ତୁ ଚାଖେ ବୋଲି। ଖୁସିରେ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। କହିଲୁନି ଅବଢ଼ା ତୁ ଚାଖେ ବୋଲି, କହିଲୁନି ଅବଢ଼ା ତୁ ଚାଖେ ବୋଲି, କହିଲୁନି ଅବଢ଼ା ତୁ ଚାଖେ ବୋଲି, କହିଲୁନି ଅବଢ଼ା ତୁ ଚାଖେ ବୋଲି।
ଏ ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ହଁ, ମୁଁ ମରିବି ପଛେ ଏଠୁ ଉଠିବି ନାହିଁ। ମାତା।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। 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 ମାତରମ୍। ମାତରମ୍। ମାତରମ୍।
माँ तुझे सलाम, माँ तुझे सलाम, माँ तुझे सलाम, माँ तुझे सलाम। वंदे वंदे मातरम, वंदे वंदे मातरम, वंदे वंदे मातरम, वंदे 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 मातरम, वंदे वंदे मातरम, वंदे वंदे मातरम, वंदे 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 मातरम, वंदे वंदे मातरम, वंदे वंदे मातरम, वंदे वंदे। बांध कफन अपने सर पर हम देखो वीर जवान चले। ओ माँ, ओ माँ, बांध कफन अपने सर पर हम देखो वीर जवान चले। एक तिरंगे के पीछे।
ଲାଗୁଛି ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକ କୂଳର ମାଳୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରର ଜଣେ
ଝଲକା ମୁହଁ ମଲକା ଚାନ୍ଦି ଚଉଦ ଭରି ରେ ମାଏଲା ଜୋଡ଼ ଜଡ଼କେ ଡେବ୍ରି ବୁଝି କର ରେ ମାଏଲା ଜୋଡ଼ ଜଡ଼ର କଥା ଲଡ଼ା ବୁଡ଼ ରେ ମାଏଲା ଜୋଡ଼।
ବର୍ତ୍ତମାନ
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଗୋପ ଦାଣ୍ଡେ ଛାଡ଼ି ହୁରି।
ଦିଅଲୋ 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 ଗୋଠରୁ ଗାଈ ପିଟାଇ। ଦିଅଲୋ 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 ଗୋଠରୁ ଗାଈ ପିଟାଇ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଯେତେ ବୁଝାଇଲେ କାହ୍ନୁ ବୁଝୁନାହିଁ କଥା ଲୋ, ବୁଝୁନାହିଁ କଥା। ଅଟକାଉଛନ୍ତି ବାଟ ଯଶୋମତୀ ମାତା ଲୋ, ଯଶୋମତୀ ମାତା।
ସଜନୀ ସଜନୀ କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୁଳି ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୁଳି ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ପ ରେ ଗା ମ ଧା ସା ନି ପା। ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି। କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ପାଣି ପାଣି କରି ଝଲମଲ ଠାଣି ତ ଠାଣି ଆମର ଠାଣି କିଏ ଦେବା ତାର ମୂଲ। ପାଣି ତ ପାଣି ନଦୀର ପାଣି ପାଣି କରି ଝଲମଲ ଠାଣି ତ ଠାଣି ଆମର ଠାଣି କିଏ ଦେବା ତାର ମୂଲ। ଆରେ ସପନ ପୁରୀ ନଗରୀ ଆମର ସପ୍ତା ପରି କାନି ଚାଲି ଯାଉଥିଲି ଟର ଟର କରି ଟପ ମାରି ଖସି ଜନି ସରି ସରା ପରେ ବିଜୁଳି ମାରିଲେ ମାଟି ଧରେ ଗଜା। ଗୁଞ୍ଜୁରୁ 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 ଗୁଞ୍ଜା ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା।
କସି ଜଞ୍ଝା ପୁଷ୍ପୁନିକେ ମଜା ପଡ଼ିଗଲା କସରା ଯା। ଗୁଜୁରୁ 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 ଗୁଜୁର ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା ମଜା। ଗୁଜୁରୁ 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 ଗୁଜୁର ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ହଁ, ଗୁଜୁରୁ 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 ଗୁଜୁର ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ହଳଦୀ ରଙ୍ଗର ଧାନ କିଆରିତେ ଧୋକା ମାରେ ସିରି ସିରି। ଏ ଡାଲର ସେ ଡାଲର ସାଥୀ କଥା ହେସୁଛି ମିରି। ଫଗୁନେ ମୋର୍ ଢୁଲ ମହୁଲି ତ ବାଜୁଥିସି ରାଇଝା। ରାଜା ରତନ ମୋର୍ ସପନେ ସପନେ ହେସି ମନକେ ଚୁରି। ସମ୍ବଲପୁରୀ ନାଗିରେ ଆମେ ଦିନେ ହେମୁ ପାଟରାନୀ। ଚାଲି ଯାଉଥିଲି। ମୁର୍କି ମୁର୍କି ହସି କରି ନେଉଛେ ମନ, ଝୁଲି ଝୁଲି ଆସୁଛେ ରେ କଲା ମୋହନ। ମୁର୍କି ମୁର୍କି ହସି କରି ନେଉଛେ ମନ, କେଡ଼େ ଢାରେ ଭାବ ରହେ ଚକା ନୟନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମାରି ଯାଏ ମଣି ପଡ଼ିଗଲି, ମନ ମାରି ଯାଏ ମଣି ପଡ଼ିଗଲି। ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା। ତୋ ଲାଗି ଗୋପ ଦାଣ୍ଡ ମନ। ଯା ରେ ମୋର ମନ ପକ୍ଷୀ ଉଡ଼ିଯା, ଧରି ଗୋପ ଦାଣ୍ଡେ ଉଡ଼ିଯା, ସେଇ କଦମ୍ବ ଡାଳରେ ଯମୁନା କୂଳରେ ବସାଟିଏ ବାନ୍ଧିଥା। ଥାରେ ସଞ୍ଜ ବନିଥା, ମଧୁକୁଞ୍ଜ ବନିଥା, ସେ ମନେ ରସିଆର ମୋହନ ମୁରଲୀ ସୁରି ସୁରି ନାଚୁଥା। ମନ ହୁଏ ସଖୀ ମିଳି କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ମନ ହୁଏ ସଖୀ ମିଳି କୁଞ୍ଜରେ ନାଚିବାକୁ। ଯମୁନା ଯିବାକୁ ମତେ ହୋଇଛି ମନ, ଯମୁନା ଯିବାକୁ ମତେ ହୋଇଛି ମନ, ଯମୁନା ଯିବାକୁ ମତେ ହୋଇଛି ମନ। ପାଖରୁ ପଡ଼ୋଶୀ ପଡୁଛି ଖସି, ଯିବାକୁ ମତେ ହୋଇଛି ମନା। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ରହିପାରେ ନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି ଟାଣି, ମୋହନ ମୁରଲୀ ଶୁଣି ଚାହଲେ ଯମୁନା ପାଣି। ତୋର ସେ ତ୍ରିଭଙ୍ଗୀ ଠାଣି ମୋ ମନ ନେଉଛି ଟାଣି, ମୋହନ ମୁରଲୀ ଶୁଣି ଚାହଲେ ଯମୁନା ପାଣି। ଅପବାଦ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ, ଅପବାଦ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ ଆସିପାରେ ନା। ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା।
भारत माँ के वीर नहीं कम, बनके हम तूफान चले। एक तिरंगे के पीछे सारा हिंदुस्तान चले। माँ तुझे सलाम, माँ तुझे सलाम।
वंदे मातरम, वंदे मातरम, वंदे वंदे मातरम, वंदे वंदे।
रुकना कभी सीखा नहीं, झुकना हमें आता नहीं। जब तक है जान, जब तक है दम, बढ़ते रहेंगे अपने कदम। हिम्मत है जो तो रोक ले, धमकी से हम डरते नहीं। अपना लहू कहता है हम वीर हैं, मरते नहीं।
फूंक डालो दुश्मनों को, काट डालो इन सरों को। आज अपने खून से हम धोएंगे तेरे चरण। माँ तुझे प्रणाम।
देख शिवा पर मोही है शुभ कर मन।
ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜବନରେ, ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜବନରେ, ଝୁମୁରୁ ଝୁମୁରୁ।
ଜୀବନ ଡୋରି। ତାତୁନ ତାତୁନ ତୁମ ତାନାନା ସାତର ଜରତ ସାତ ସିନ୍ଧୁ ପସୁନା।
ସୁନା ହଜିଯିବ, ରୂପ ହଜିଯିବ, ମୁଁ ତମ ପାଖରେ ଥିବି। ବେବି, ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ବେବି ମୋ ବେବି, ତୁ ମୋର ବେବି, ତୁ ମୋ।
ପ୍ରିୟରାଣୀ ପାଢ଼ୀ। ଶୁଭଶ୍ରୀ ପ୍ରିୟଦର୍ଶିନୀ ରାଉତ। ପିଲାମାନେ, କରତାଳି ଦିଅ। କେତେ ଦିନ ଧରି ତମକୁ ଶିଖେଇବେ। ସ୍ୱସ୍ତିକ ଜେନା। ସୁନ୍ଦର ନାଚିଲେନି? ତାପରେ ଅପର୍ଣ୍ଣା ସେଠୀ। ପିଲାମାନେ, ଟିକେ କରତାଳି ଦିଅ। ତମ ମା ମାନେ ପ୍ରାଇଜ ପାଉଛନ୍ତି, ତମେ ଖୁସି ନୁହଁ? ଦେଖ, ତମକୁ ବିଦ୍ୟାଳୟ। ଶୁଭଶ୍ରୀ ଦାସ, ଦୀପଙ୍କର ଦାସ, ଦୀପଙ୍କର ଦାସ। ପ୍ରତୀକ ରାଉତରାୟ, ରଣବୀର ରାଉତରାୟ, ଦେବାଶିଷ ଚନ୍ଦ୍ର ଜେନା। ଶୁଭଦର୍ଶିନୀ ରାଉତରାୟ। ସମସ୍ତେ ଜାଣିଥିବେ ଛୁଆଟି କେତେ ବଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲେ, ତଥାପି ସେ ବିଦ୍ୟାଳୟକୁ ଆସିଛନ୍ତି ଏବଂ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ତେଣୁ ତାଙ୍କୁ ଗୋଟେ ଆଦର୍ଶ ଛାତ୍ର ହିସାବରେ ପୁରସ୍କୃତ କରାଗଲା। ଦେବ ଅର୍ପିତ ପଣ୍ଡା। ଜ୍ୟୋତ୍ସ୍ନାରାଣୀ ରାଉତରାୟ। ଯେଉଁ ଭାଇ ଭଉଣୀମାନେ ତାଙ୍କର ସାର୍ଟିଫିକେଟଟି ବିଦ୍ୟାଳୟକୁ ଆସି ନେଇଯିବେ, ଗୁରୁମା ଗୁରୁଜୀଙ୍କ ଠାରୁ ଅଫିସରୁ ନେଇଯିବେ।
Audio